ଯୁକ୍ତ 2 +2 ପିଲାଙ୍କ ରେଜଲ୍ଟ କେବେ ବାହାରିବ, ତା ଉପରେ ନେଇ ଗୋଟେ ବହୁତ ବଡ଼ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି। ତା ସହିତ ଏବେ ଏବେ ଗୋଟେ ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି। ଯୁକ୍ତ 2 ଖାତା ଦେଖାରେ ବିଳମ୍ବ ସୋମବାର ସରିବାକୁ ଲକ୍ଷ୍ୟ କରାଯାଇଥିଲା। କଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ ଦେବାକୁ ଯାଉଛି, ଯାହାକି ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ନୂଆ କରିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିଦେବେ। ଧାର୍ଯ୍ୟ ସମୟରେ ସରସ୍ୱତୀ ଉଚ୍ଚ ମାଧ୍ୟମିକ ପରିଷଦର ପରିଚାଳକ ଯୁକ୍ତ 2 ପରୀକ୍ଷାର ଖାତା ଦେଖା ଶନିବାର ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ସରିବା ପରେ ଚୂଡ଼ାନ୍ତ ହୋଇଥିଲା। ହେଲେ ଛୁଟି ହୋଇ ରହିଥିବାରୁ ଏଥିପାଇଁ ଖାତା ଦେଖାରେ ବିଳମ୍ବ ହୋଇଛି, ଯାହାକି ଯେଉଁ ଫଟୋ ଶନିବାର ଦିନ ସେହିଦିନ +2 ପିଲାଙ୍କର ଖାତା ଦେଖା ସରିବ ବୋଲି ଅପଡେଟ୍ ଆସିଥିଲା। ଯେହେତୁ ଛୁଟି ଥିଲା, ଏପର୍ଯ୍ୟନ୍ତ ଖାତା ଦେଖା ଶେଷ ହୋଇନି ସୁଦ୍ଧା, ଅର୍ଥାତ୍ ଆଜି ଶେଷ ହେବ ବୋଲି ଲକ୍ଷ୍ୟ କରାଯାଇଛି। ଆଇସିଏସ୍ସିର ଜଣେ ବରିଷ୍ଠଙ୍କ କହିବାର କଥା, 80ରୁ 90% ଲୋକଙ୍କର ଖାତା ଦେଖା ସରିସାରିଲାଣି। ତେବେ ବାକି ରହିଥିବା ଖାତା ଦେଖା ଆଜି ଶେଷ ହୋଇଯିବ ବୋଲି ମଧ୍ୟ ଲକ୍ଷ୍ୟ କରାଯାଇଛି, ଯାହାକି ଆପଣ ଦେଖିପାରିବେ 80ରୁ 90% ଖାତା ଦେଖା ଅଲରେଡ଼ି ସରିସାରିଛି, ଆଉ 10ରୁ 20% ଖାତା ଦେଖା ବାକି ଅଛି, ଯେଉଁଟାକି ଆଜି ଶେଷ ହେବ ବୋଲି କୁହାଯାଇଛି। ଏବେ ରିଜଲ୍ଟ କେବେ ବାହାରିବ, ତାହା ଉପରେ ନେଇ ସୂଚନା ଆସିଛି। ତେବେ ପୂର୍ବ ସୂଚୀ ଅନୁସାରେ ମାଇ ସିଏଚ୍ଏସ୍ସିର ମେ 15ରେ ସୁଦ୍ଧା ରିଜଲ୍ଟ ବାହାରିବ ବୋଲି ଏବେ ବି ସୂଚନା ଦେଖିବାକୁ ମିଳିଛି। ଚଳିତ ବର୍ଷର ସମୁଦାୟ 27 ଲକ୍ଷ ଖାତା ମୂଲ୍ୟାୟନ କରାଯାଇଛି।